ପାଖାପାଖି ବର୍ଷେରୁ ଅଧିକ ଦିନ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବେ ଏକ ବଡ଼ ଘୋଷଣା କରିଛନ୍ତି। ବେଲାରୁଷରେ ପରମାଣୁ ଅସ୍ତ୍ର ମୁତୟନ କରିବା ନେଇ କହିଛନ୍ତି ପୁଟିନ। ସେ କହିଛନ୍ତି, ପରମାଣୁ ଅସ୍ତ୍ର ନିୟମର ଉଲ୍ଲଂଘନ କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଆମେରିକା ନିଜ ହରକତକୁ ଛାଡୁନାହିଁ। ଆମେରିକା କିଛି ଦେଶରେ ତାର ପରମାଣୁ ଅସ୍ତ୍ର ମୁତୟନ ରଖିଛି। ସେଥିପାଇଁ ଏବେ ରୁଷ ମଧ୍ୟ ଠିକ୍ ସେଭଳି କରିବାକୁ ନିଷ୍ପତ୍ତି ନେଇଛି। ନାଟୋ ମଧ୍ୟ ବାରମ୍ବାର ସୀମାରେ ଆମକୁ ଧମକ ଦେବାର କୌଣସି ସୁଯୋଗକୁ ହାତଛଡ଼ା କରୁନାହିଁ। ୟୁକ୍ରେନକୁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଯୋଗାଇ ଯୁଦ୍ଧକୁ ଆହୁରି ବଢ଼ାଉଛି। ପରୋକ୍ଷରେ ରୁଷିଆ ବିରୋଧରେ ଷଡ଼ଯନ୍ତ୍ର କରୁଛି ନାଟୋ ଦେଶ। ଯଦି ଆମେରିକା ଏବଂ ନାଟୋ ରୁଷିଆ ପ୍ରତି ସମସ୍ୟା ସୃଷ୍ଟି କରନ୍ତି, ତାହେଲେ ଆମେ ବି ଚୁପ୍ ବସିବୁ ନାହିଁ ବୋଲି ପୁଟିନ କହିଛନ୍ତି। ଏହା ସହିତ ନିଜ ଦେଶରେ ଶକ୍ତିଶାଳୀ ପରମାଣୁ ଅସ୍ତ୍ରକୁ ବେଲାରୁଷ ସୀମାରେ ମୁତୟନ କରିବାକୁ ଧମକ ମଧ୍ୟ ଦେଇଛନ୍ତି ପୁଟିନ। 1990 ଦଶକ ପରେ ପ୍ରଥମ ଥର ବିଦେଶୀ ରାଷ୍ଟ୍ରରେ ପରମାଣୁ ଅସ୍ତ୍ର ମୁତୟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଉ ଏହାକୁ ନେଇ ବେଲାରୁଷ ସହିତ ଏକ ଚୁକ୍ତି ମଧ୍ୟ ସ୍ୱାକ୍ଷର କରିଛି ରୁଷିଆ।